जाती हूँ, ओके?
ଆଚ୍ଛା।
ଉପସ୍ଥିତ ଦର୍ଶକ ମଣ୍ଡଳୀ ତଥା ସୁଧୀବୃନ୍ଦ, ଶିଶୁ ହସିଲେ ଦୁନିଆ ହସେ। ଆମ ଏ ଅଞ୍ଚଳରୁ ଅନେକ ଶିଶୁମାନେ ଯାଇ ଶ୍ରମିକ ଭାବରେ କାର୍ଯ୍ୟ କରୁଛନ୍ତି। ତେଣୁ ଏହି ଶିଶୁ ଶ୍ରମିକକୁ ଉଚ୍ଛେଦ କରିବା ପାଇଁ ଆମେ ଏ ଅଞ୍ଚଳରେ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଏ ଶୁଣ ମୋ ମାଉସୀ, ଶୁଣ ମୋ ମଉସା, ଶୁଣ ମୋ ଭଉଣୀ ଭାଇ, ଭଲାରେ ଶୁଣ ମୋ ଭଉଣୀ ଭାଇ, ଶିଶୁ ଅଧିକାର କଥା ଜାଣିଥିଲେ ଆମରି କାମେ ଲାଗଇ। ବଉଳ, ପ୍ରଥମ ହେଲା ବଞ୍ଚିବାର ଅଧିକାର, ଦ୍ୱିତୀୟ ହେଲା ବିକାଶର ଅଧିକାର, ତୃତୀୟ ହେଲା ଅଂଶଗ୍ରହଣ କରିବାର ଅଧିକାର ଏବଂ ଚତୁର୍ଥ ହେଲା ସୁରକ୍ଷାର ଅଧିକାର। ଏ ଚାରୋଟି ଅଧିକାର ଆମ ଶିଶୁକୁ ବଞ୍ଚିତ ନ କରାଇ ତାକୁ ଯେମିତି ବଡ଼ କରି। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ଏ ସଭା ସାଗରଙ୍କୁ କରେ ଅନୁରୋଧ, ସର୍ବେ ରଖିଥିବ ମନ, ଭଲାରେ ସର୍ବେ ରଖିଥିବ ମନ, ଶିଶୁ ଶ୍ରମିକକୁ ଉଚ୍ଛେଦ କରିବା, ରଖିବା ଦେଶର ମାନ। ବର୍ତ୍ତମାନ ଆମର ସମସ୍ତ ପରିବେଷଣ ଶେଷ ହୋଇଛି। ତେଣୁ ସରପଞ୍ଚ ମହୋଦୟଙ୍କୁ ଅନୁରୋଧ କରୁଛି ଏଠାରେ ସେ କିଛି କହିବା ପାଇଁ।
ହରି ଓମ୍। ବନ୍ଧୁଗଣ, ଆଜି ଆମର ଏ ଅଞ୍ଚଳରେ ଏ ଯେଉଁ ଶିଶୁ ଶ୍ରମିକ ସଚେତନତା କାର୍ଯ୍ୟକ୍ରମ ଆପଣମାନେ ଯେଉଁ କରିଛନ୍ତି, ଏହା ବଡ଼ ଖୁସିର କଥା। ଛୋଟ ଛୋଟ ଶିଶୁମାନଙ୍କୁ ଶ୍ରମିକ କରିବା କ'ଣ ଗୋଟେ ପାପ ନୁହେଁ? ନା କଣ କହୁଛନ୍ତି ଭାଇମାନେ?
ଆଜ୍ଞା, ବନ୍ଦ କରନ୍ତୁ ଆପଣଙ୍କ ଭାଷଣ। ଆପଣ ବା ନିଜେ ନିଜ ଘରେ ଛୁଆକୁ ରଖି କାମ କରୁଛନ୍ତି, ଲୋକଙ୍କୁ ଶିକ୍ଷା ଦେବେ?
ହରି ଓମ୍।
ଆରେ ହେଇ, ତୁ ଜାଣିଛୁ ତୁ କାହାକୁ କଣ କହୁଛୁ? ସେ ପରା ଆମ ସରପଞ୍ଚ ବାବୁ।
ହଁ, ଜାଣିଛି। ଆମ ପା ସବୁଦିନ ସକାଳେ ପ୍ରାର୍ଥନା କଲାବେଳେ କହୁଛେ, ସତ କହିବାକୁ କିଆ ଡରିବି, ସତ କହି ପଛେ ମଲେ ମରିବି।
ବିଜୁ, ଆରେ ବିଜୁ। ମାଉସୀ।
ହଁ।
ବିଜୁ ନାହିଁ କି?
ଆ ବାପା, ବ।
ଓହୋ, କି ଖରା! ମାଉସୀ, ବିଜୁ ଘରେ ନାହିଁ କି?
ଝାଳ ନାଳ ହେଇଗଲାଣି ପିଲାଟା ମୋର।
ମାଉସୀ, ସେ କୁଆଡ଼େ ଯାଇଛି କି?
କାଲି ତା ମାମୁଁ ଆସିଥିଲା ତ, ତାକୁ ଦଶହରା ବୁଲେଇ ନେଇଛି। ଯିବନି ବୋଲି ମନା କରୁଥିଲା। ବୋଉ ତ ଦେହ ଭଲ ନାହିଁ, ମୁଁ ଯିବିନି, ସ୍କୁଲ ଛୁଟି ଅଛି ତ, ଭାଇ ଭଉଣୀ ଦିହେଁ ଯାଇଛନ୍ତି।
ଗୋଟେ କଥା କହିବି ମାଉସୀ, ସେ ନଥିଲେ ନା ଆମ କାହାରି କି ଭଲ ଲାଗେନି। ଆଉ ଗୋଟେ କଥା ଜାଣିଛନ୍ତି ମାଉସୀ, ସେ ଆମ ସ୍କୁଲର ଚାଇଲ୍ଡ କ୍ୟାବିନେଟର ମୁଖ୍ୟମନ୍ତ୍ରୀ। ତାକୁ ଆମ ହେଡ୍ ସାର୍ ବିଜୁ ବାବୁ ବିଜୁ ବାବୁ ବୋଲି ଡାକନ୍ତି।
ମାମୁଁ, ମାମୁଁ।
ଆରେ, କଣ ହେଲା?
ଟିକେ ରୁହ, ରୁହ। ଟିକେ।
ଆରେ, କଣ ହେଲା କହୁନୁ? ଓହୋ, କଣ ହେଲା କହ।
ମାମୁଁ, ଟିକେ ଗାଡ଼ିଟା ଅଟକଉନ।
ଓ, ଏଇଥିପାଇଁ ଅଟକେଇଲୁ, ବିଜୁ ବାବୁଙ୍କର ବଡ ପ୍ରତିମୂର୍ତ୍ତି ଦେଖି?
ନାଇଁ ମାମୁଁ, ପ୍ରତିମୂର୍ତ୍ତି ତ ବଡ ନିଶ୍ଚିତ, ହେଲେ ତାହା ଖାଲି ବଡ ପ୍ରତିମୂର୍ତ୍ତି ନୁହଁ, ସିଏ ପା ଆମ ସମସ୍ତଙ୍କ ପାଇଁ ବହୁତ ବଡ ଲୋକ। ସିଏ ପରା ଆମ ପ୍ରିୟ ବିଜୁ ବାବୁ।
ହଉ, ଠିକ ଅଛି, ଚାଲ ଚାଲ, ଆମେ ଯିବା ଏବେ।
ହଁ, ଯିବା ଯେ, ଟିକେ ରୁହ।
ଆ ବହ। ଧରିକି ବସିଥିବୁ।
ସେଥିପାଇଁ ତମେ ବ୍ୟସ୍ତ ହନା, ମୁଁ ସେଇଟା କରିଦେବି ତ। କାହିଁ, ମୁଁ କଥାବାର୍ତ୍ତା ହେଇଯାଇଛି, ତମେ ବ୍ୟସ୍ତ ହନା। ଆରେ ସେ କାମଟା ମୁଁ କହୁଛି ମାନେ ହବ। ହଁ, ଆରେ ମୁଁ ନେଇଛି ମାନେ କାମଟା ହବ, କହିଲି ପରା। ଏ ମାଧିଆ, ନେ। ହଁ, ତମେ ବ୍ୟସ୍ତ ହନା, ହବ, ରଖ। ଆରେ ମାଧିଆ, ଆରେ ସେ ଷଣ୍ଢଟା କୁଆଡ଼େ ଗଲା କିରେ, ଆଉ ଦେଖାଯାଉନି?
ଷଣ୍ଢ? ଆରେ ଏ ଚା ଦୋକାନ ଷଣ୍ଢ କାଇଁ ଆସିବ?
କ'ଣ ମ, ସେଇ ଯୋଉ ଟୋକାଟା କ୍ଷୀର ନେଇକି ଆସେ ମ।
ଓହୋ, ଆମ ବିଜୁ କଥା କହୁଛ?
ହଁ।
ସିଏ କଣ ଭୁବନେଶ୍ୱର ଯାଇଥିଲା ଦଶହରା ବୁଲିବାକୁ, କାଲି ରାତିରେ ଆଇଛି ନା କଣ ମୁଁ ଜାଣିନି।
ଭୁବନେଶ୍ୱର ଯାଇଥିଲା? କେତେ କୁଆଡ଼େ ବୁଲୁଛି ମ ସେ ଷଣ୍ଢ। ଏଇରେ ଷଣ୍ଢ ଆଇଲାଣି, ଷଣ୍ଢ।
ଏଇ ଆସିଗଲା।
ମାଧିଆ ଭାଇ, ଭଲ ଅଛଟି?
ହଁ ବା, ଭଲ ଅଛି। ଏ ତୁ ଯୋଉ ଯାଇନଥିଲୁ ଭୁବନେଶ୍ୱର ବୁଲାବୁଲି କରିବାକୁ ଦଶହରା, ଭଲ ବୁଲାବୁଲି କଲୁ ନା?
ହଁ ମାଧିଆ ଭାଇ, ବଢିଆ ଲାଗିଲା, ଖୁବ ମଜା ହେଲା। ମାଧିଆ ଭାଇ, କ୍ଷୀରଟା ରଖି କେଣ୍ଟା ଦେଲ।
ହଁ।
ସ୍କୁଲ ଗଲେ ପୁଣି ରିଲେ ରେସ୍ ଅଛି।
ରେଳ ରେସ୍ ସେଟା କଣ କି?
ରେଳ କଣ ଜାଣିପାରୁନୁ ମ? ରେଳ ମାନେ ଟ୍ରେନ, ମାନେ ରେଳ।
ନାଇଁ, ଦୌଡ଼ କମ୍ପିଟିସନ।
ସେ ଷଣ୍ଢ ଯୋଉଟା କହିଲା ସେଇଟା।
ଆରେ ବାह, ତାହେଲେ ନିଶ୍ଚିତ ଭାବରେ ବିଜୁ ଫାଷ୍ଟ ହେଇଯିବ, ସମସ୍ତଙ୍କୁ ପଛରେ ପକେଇକି ଫାଷ୍ଟ ହବ, ଏକଥା ମୁଁ ଜାଣିଛି। ହେଲା କି?
ଫାଷ୍ଟ ହବ।
ମୁଁ ଜାଣିଛି ପରା, ବିଜୁ ଯୋଉ କାମରେ ହାତ ଦବ ପୁରା ଫାଷ୍ଟ ହେଇଯିବ। ହେଲା ନେ ବାବା, ଭଲକି ଦୌଡ଼ିବୁ ହେଲା, ଯା। ବୁଝିଲେ ନା, ଫାଷ୍ଟ ହବ।
ଫାଷ୍ଟ ହବ ସିଏ?
ହଁ।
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 ଫାଷ୍ଟ ହବ।
ହଁ।
ଦେ ଦେ, ଚାଟା ଦେ, ଚାଟା ଦେ, ଫାଷ୍ଟ ହବ। ଚାଟା ଦେ, ଫାଷ୍ଟ ହବ।